ବରଗଡ଼ ଜଳମହାଦେବରେ ଶିବରାତ୍ରି ପାଳନ। ବରଗଡ଼ ଜିଲ୍ଲା ଗନ୍ଧମାର୍ଦ୍ଦନରେ ଭୋଜପୁର ଗଡ଼ରେ ଥିବା ଜଳମହାଦେବ ପୀଠଠାରେ ଦୁଇଦିନ ଧରି ମହାଶିବରାତ୍ରି ପାଳନ ହୋଇଯାଇଛି। ବୋଡାସମ୍ବର ଅଞ୍ଚଳର ପ୍ରସିଦ୍ଧ ଜଳମହାଦେବ ପୀଠ ଦୀର୍ଘ 8 କିଲୋମିଟର ରାସ୍ତା ଅତିକ୍ରମ କରି ବୁଢାସମ୍ବର ଅଞ୍ଚଳର ବତିପଥର, ଅମରାଖୋଲ, ବୁଢାସମ୍ବର, ଖଲାବାହାଲ, କେର୍ମେଲାବାହାଲ ଗାଁ ଓ ପାଟଣାଗଡ଼ ଅଞ୍ଚଳର ଚାବରିପାଲି, ବୁରୋମାଲ, ହନୁପାଲି, ମାନପୁର ପ୍ରଭୃତି ଗାଁର ସହଯୋଗରେ ବତିପଥର ଗ୍ରାମବାସୀ ମହାଶିବରାତ୍ରି ପାଳନ କରିଛନ୍ତି। ଏଥିରେ ଦୁଇଦିନ ଧରି ଶିବଭକ୍ତଙ୍କ ପାଇଁ ମାଗଣାରେ ଅର୍ଣ ଭୋଗ ବଣ୍ଟନ କରିବା ସହ ଶିବଙ୍କ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ବଣପାହାଡ଼ ଘେରା ଏହି ଜଳମହାଦେବକୁ ବିଭିନ୍ନ ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ବ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୀଠରେ ଭକ୍ତମାନେ ଝରଣାର ପାଣି ଧାରଗଡ଼ରେ ବୁଡ଼ି ରହିଥିବା ଶିବଙ୍କ ପୂଜାର୍ଚ୍ଚନା ନିଜେ ନିଜେ ଭକ୍ତମାନେ କରିଥିଲେ। ରାତି ଉଜାଗର ରହି ହଜାର ହଜାର ଭକ୍ତ ଶିବଙ୍କ ଆରାଧନା କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, SV news.